ଜନଗହଳି ସ୍ଥାନରୁ ସୁନା ଦୋକାନୀଙ୍କ ଠାରୁ ସୁନା ଅଳଙ୍କାର ବ୍ୟାଗ ଝାମ୍ପି ନେଲେ ଦୁର୍ବୁତ୍ତ। ଦୋକାନ ବନ୍ଦ କରି ସୁନା ବ୍ୟାଗ ନେଇ ଘରକୁ ଫେରିବା ବେଳେ ଘର ସମ୍ମୁଖରୁ ଗୋଟିଏ ସୁନା ଗହଣା ବ୍ୟାଗ ଝାମ୍ପି ନେଇଛନ୍ତି ଦୁର୍ବୁତ୍ତ। ମୋଟର ସାଇକେଲରେ ଦୁଇ ଦୁର୍ବୁତ୍ତ ଆସି ଚୋରି କରି ନେଇଛନ୍ତି ବ୍ୟାଗ। ମାଲକାନଗିରି ବଣ୍ଡା ବାକୁଲିଗୁଡ଼ା ସାହିରେ ଘଟିଛି ଲୁଟ୍। ପ୍ରସାଦ ଜୁଏଲର ମାଲିକ ପ୍ରସାଦ ପାଟିଲ ନାମକ ଦୋକାନୀଙ୍କ ଠାରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପ୍ରସାଦ ନୀତିଦିନ ପରି ନିଜ ସୁନା ଦୋକାନ ବନ୍ଦ କରି ଦୋକାନ ନିକଟରେ ଥିବା ଘରକୁ ଦୁଇଟି ବ୍ୟାଗରେ ସୁନା ଅଳଙ୍କାର ନେଇ ଚାଲି ଚାଲି ଆସୁଥିଲେ, ଆଉ ସେ ସମୟରେ ଲୁଟ୍ ହୋଇଛି। ପୂର୍ବରୁ ବି ଦୋକାନୀଙ୍କ ଘରେ ନିଶାଯୁକ୍ତ ଖାଦ୍ୟ ଖାଇ ସୁନା ଚୋରି ବି ହୋଇଥିଲା। ତେବେ ଏନେଇ ଖବର ପାଇ ମାଲକାନଗିରି ଏସ୍ଡିପିଓ ଦିବ୍ୟ ଦଳାଇ ଏବଂ ଅନ୍ୟ କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ହେଲେ ସୁଭାଷ ଯାଉଛି ବ୍ୟାଗ ଧରିକି, ଏମିତି ଯାଉଛି। ସେ ଦୁଇ ଜଣ ଆସିକି ଏ ପାଖରେ ଏକା ଫଟକିନା ବ୍ୟାଗକୁ ଉଠେଇକି ଧାଇଁଲେ, ଏତିକି ଏମିତି କରିକି କାଢିଲେ। ଆମର ନାତି ମାନେ ଖେଲୁଥିଲେ, କିଏ ଚେପାଇ ଦେଲା ବୋଲିକି ଆମେ ଧାଇଁକି ପଲାଇଲୁ। ସେ କୋଉ ପଟେ ପଲାଇଲା ଦୁସନା ନାହିଁ, ଖାଲି ହାତରେ। ହଁ, ସୁଭାଷ ସୁନା ଧରିକି ଆସ, ସୁନା କି ରୂପା କି ବଡ ବଡ ବ୍ୟାଗ ଦୁଇଟା, ଗୋଟେ ବ୍ୟାଗକୁ ଏଇଠି ଫିଙ୍ଗି ଦେଲା, ଗୋଟେ ବ୍ୟାଗ ନେଇକି ପଲାଇଲା।